ନମସ୍କାର, ମୁଁ ହରିଚନ୍ଦନ ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଦଶମ ଶ୍ରେଣୀର ପରିମିତି କ୍ଲାସ୍। ପ୍ରଥମେ ଆଜି ଆମେ ଜାଣିବା ବୃତ୍ତ ବାବଦରେ। ମନେକର ଏହା ଏକ ବୃତ୍ତ, ବୃତ୍ତରେ ଏହା କେନ୍ଦ୍ର ଓ ବୃତ୍ତର କେନ୍ଦ୍ର ମଧ୍ୟ ଦେଇ ଯାଇଥିବା ରେଖାଖଣ୍ଡକୁ ମୁଖ୍ୟତଃ କ'ଣ କୁହାଯାଏ? ବ୍ୟାସ କୁହାଯାଏ। ବୃତ୍ତର କେନ୍ଦ୍ର ମଧ୍ୟ ଦେଇ ଯାଇଥିବା ରେଖାଖଣ୍ଡ ମୁଖ୍ୟତଃ କ'ଣ କୁହାଯାଏ? ବ୍ୟାସ କୁହାଯାଏ। ଏଇଟା ବ୍ୟାସ, ଏଇଟା ବୃତ୍ତର କେନ୍ଦ୍ର ଓ ବ୍ୟାସ ନା ବୃତ୍ତର କେନ୍ଦ୍ର ଓ ଏବଂ ବ୍ୟାସ ହେଉଛି କ'ଣ ନା ଏବେ ଗୋଟେ ବ୍ୟାସ। ଏବଂ ବୃତ୍ତର କେନ୍ଦ୍ରରୁ ବୃତ୍ତର ପରିଧିକି ଯେକୌଣସି ରେଖାଖଣ୍ଡ ଛେଦ କରିଥାଏ, ତାକୁ ମୁଖ୍ୟତଃ କ'ଣ କୁହାଯାଏ? ବ୍ୟାସାର୍ଦ୍ଧ କୁହାଯାଏ। ବୃତ୍ତର କେନ୍ଦ୍ରରୁ ବୃତ୍ତର ପରିଧିକି ଛେଦ କରୁଥିବା ରେଖାଖଣ୍ଡ ମୁଖ୍ୟତଃ ବ୍ୟାସାର୍ଦ୍ଧ କୁହାଯାଏ। ଏବଂ ଦୁଇଟି ବ୍ୟାସାର୍ଦ୍ଧର ମିଶ୍ରଣରେ ଦୁଇଟି ବ୍ୟାସାର୍ଦ୍ଧ ମିଶିକି କ'ଣ କରିଥାଏ? ଗୋଟିଏ ବ୍ୟାସ ଗଠନ କରିଥାଏ। ମନେକର ଏ ବି ଗୋଟେ ବ୍ୟାସ ଏବଂ ସିଡି ଗୋଟେ ବ୍ୟାସ, ଏଇଠୁ ଏତିକି ବ୍ୟାସାର୍ଦ୍ଧ ଏବଂ ଏଇଠୁ ଏତିକି ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ କ'ଣ କୁହାଯାଏ ନା ରେଡିୟସ୍ ବା ଆର୍ ବୋଲି ନିଆଯାଇଥାଏ। ଏଟା ଆର୍, ଆର୍, ଇଏ ବି ଆର୍ ଏବଂ ଆର୍। ବୃତ୍ତର ବ୍ୟାସାର୍ଦ୍ଧକୁ ବ୍ୟାସାର୍ଦ୍ଧ ରେଡିୟସ୍ ବା ଆର୍ ବୋଲି ଆର୍ ନିଆଯାଇଥାଏ। ଏବଂ ବୃତ୍ତର ବ୍ୟାସ ହେଉଛି କ'ଣ? ବୃତ୍ତର ବ୍ୟାସ କାହାକୁ କୁହାଯାଏ? କେନ୍ଦ୍ର ମଧ୍ୟ, ବୃତ୍ତର କେନ୍ଦ୍ର ମଧ୍ୟ ଦେଇଥିବା ରେଖାଖଣ୍ଡକୁ ମୁଖ୍ୟତଃ କ'ଣ କୁହାଯାଏ? ବୃତ୍ତର ବ୍ୟାସ କୁହାଯାଏ। ବୃତ୍ତର ବ୍ୟାସ is equal to କ'ଣ ନା ଡାୟାମିଟର ବା ଡି, ଡି ବୋଲି ନିଆଯାଏ, ଯୋଉଟାକି R plus R, R plus R is equal to 2R। କାହିଁକି ନା ଦୁଇଟି ବ୍ୟାସାର୍ଦ୍ଧ ମିଶି କରି ଗୋଟେ ବ୍ୟାସ ହେଉଥିବାରୁ, ଏଇଠୁ ଏତିକି ଗୋଟେ ବ୍ୟାସାର୍ଦ୍ଧ ଏବଂ ଏଇଠୁ ଏତିକି ଗୋଟେ ବ୍ୟାସାର୍ଦ୍ଧ, ଦୁଇଟି ବ୍ୟାସାର୍ଦ୍ଧ ମିଶି ଗୋଟେ ବ୍ୟାସ ହେଉଥିବାରୁ, ତେଣୁ ବୃତ୍ତର ବ୍ୟାସ is equal to D is equal କ'ଣ? 2R, 2R, R plus R 2R। ଏବଂ ବୃତ୍ତର ପରିଧି କ'ଣ ନା ଯେମିତି ଆମେ ଗୋଟେ ବର୍ଗ ଚିତ୍ର ଦେଲେ ପରିସୀମା କାଢ଼ନ୍ତି, ଆୟତ ଚିତ୍ରରେ ପରିସୀମା କାଢ଼ନ୍ତି ଏବଂ ତ୍ରିଭୁଜ ଚିତ୍ରରେ ପରିସୀମା କାଢ଼ନ୍ତି, ବୃତ୍ତର ସେଇ ପରିସୀମା ଲଗେଇକି ବୃତ୍ତର କ'ଣ କୁହାଯାଉଛି ନା ପରିଧି କୁହାଯାଉଛି। ବୃତ୍ତର ପରିଧି, ଏଇ ବୃତ୍ତଟି ଯେତେ ଅଞ୍ଚଳ ଆବଦ୍ଧ କରୁଛି ମୁଖ୍ୟତଃ ସେଇ ତାର ଧାରକୁ ମୁଖ୍ୟତଃ ପରିଧି କୁହାଯାଏ। ତେଣୁ ବୃତ୍ତର ପରିଧିର ସୂତ୍ର ହେଉଛି କ'ଣ? ପାଇ ଡି, ପାଇ ଡି ବା ପାଇକି ପାଇ ରହିବ, ଡି ପାଇଁ ଆମେ କ'ଣ ଲେଖିପାରିବା ନା 2R ଲେଖିପାରିବା। ତେଣୁ ପାଇ ଡି ବା 2 ପାଇ ଆର୍। ଏହାପରେ ଆସିବ କ'ଣ? ବୃତ୍ତକଳା। ବୃତ୍ତକଳା ମନେକର ଏ ଏକ୍ସ ବି ଏକ ବୃତ୍ତ ଏବଂ ବୃତ୍ତର କେନ୍ଦ୍ର ହେଉଛି ଓ। ସି ୱାଇ ଡି ହେଉଛି କ'ଣ ନା ଗୋଟେ ବୃତ୍ତକଳା ଏବଂ ଏଇ ଯୋଉ କେନ୍ଦ୍ରରେ ଯୋଉ କୋଣ ଉତ୍ପନ୍ନ କରୁଛି କ'ଣ କୁହାଯାଏ? ଥିଟା କୁହାଯାଏ। ଏବଂ ଏଇ ଚାପର ଦୈର୍ଘ୍ୟ ମୁଖ୍ୟତଃ କ'ଣ କୁହାଯାଏ? ଏଲ୍ କୁହାଯାଏ। ତେଣୁ ବୃତ୍ତକଳାର ଚାପର ଦୈର୍ଘ୍ୟ ଯଦି ଆମେ ପଚାରେ, ପ୍ରଥମେ ବୃତ୍ତକଳାର ଚାପର ଦୈର୍ଘ୍ୟ ପୂର୍ବରୁ ଆମେ କ'ଣ ଜାଣିବା? କେନ୍ଦ୍ରସ୍ଥ କୋଣ, କେନ୍ଦ୍ରସ୍ଥ କୋଣ is equal to theta। ବୃତ୍ତକଳାର ଚାପର ଦୈର୍ଘ୍ୟ କ'ଣ ନା ବୃତ୍ତକଳାର ଚାପର ଦୈର୍ଘ୍ୟ, ବୃତ୍ତକଳାର ଚାପର ଦୈର୍ଘ୍ୟ is equal to L। ବୃତ୍ତକଳାର ଚାପର ଦୈର୍ଘ୍ୟର ସୂତ୍ର ଏଲ୍ ସୂତ୍ର କ'ଣ ନା theta by 360 degree into 2 pi r। Theta by 360 degree 2 pi r ବା theta by 180 degree into pi r। କେମିତି ହେଉଛି ନା ଏ ଯୋଉ 2ଟା theta by 2 pi r into 360 degree ଲେଖାଯାଏ, ତାହେଲେ 2 360 କଲେ 180 ଡିଗ୍ରୀ ହେବ। ତେଣୁ theta by 180 degree by theta by 180 degree into pi r ବା theta by 360 degree into pi 2 pi r। ଆମେ ସବୁବେଳେ theta by 180 into pi r ନେଇ କଲେ ଭଲ ହେବ। ତାହେଲେ ବୃତ୍ତକଳାର ପରିସୀମା, ବୃତ୍ତକଳାର ପରିସୀମା, ବୃତ୍ତକଳାର ପରିସୀମା ମୁଖ୍ୟତଃ କଲେ କାହାକୁ ଯାଏ? ଏକୁ ବୁଝାଏ, ଏକୁ ବୁଝାଏ, ଏକୁ ବୁଝାଏ। ଏଇଟା ହଉଛି କ'ଣ? ଓସି ହଉଛି ବୃତ୍ତର ଏକ ବ୍ୟାସାର୍ଦ୍ଧ ଏବଂ।
ଏବଂ OD ହେଉଛି ବୃତ୍ତର ଏକ ବ୍ୟାସାର୍ଦ୍ଧ ଏବଂ ଏଇଠି ହେଉଛି ବୃତ୍ତଗୋଳ ହେଉଛି L। ତେଣୁ ବୃତ୍ତଗୋଳର ପରିସୀମା is equal to L plus 2R। ବୃତ୍ତଗୋଳର ପରିସୀମା is equal to L plus 2R। ଏକୁ ଲେଖିବା ପାଇଁ ଚାହିଁଲେ ତୁମେ ଲେଖିପାରିବ, ସ୍କ୍ରିନଶଟ ମାରିକି ଲେଖିପାରିବ ବା ଭିଡ଼ିଓକୁ ପଜ୍ କରିକି ଲେଖିପାରିବ। ତାର ପରବର୍ତ୍ତୀ ଷ୍ଟେପକୁ ଯିବା, ଅର୍ଦ୍ଧବୃତ୍ତ ବାବଦରେ ଜାଣିବା। ଅର୍ଦ୍ଧବୃତ୍ତ ମାନେ କ'ଣ ନା, ଅର୍ଦ୍ଧବୃତ୍ତ ମାନେ ହେଉଛି ବୃତ୍ତର ଅର୍ଦ୍ଧକୁ ବୃତ୍ତ ଅର୍ଦ୍ଧବୃତ୍ତ କୁହାଯାଏ। ମନେକର ଏକ ଅର୍ଦ୍ଧବୃତ୍ତ, ଅର୍ଦ୍ଧବୃତ୍ତର ପରିଧିର ସୂତ୍ର କ'ଣ? ଅର୍ଦ୍ଧବୃତ୍ତର ପରିଧି ନାହିଁ, ଅର୍ଦ୍ଧବୃତ୍ତର ହେଉଛି ପରିସୀମା। ବୃତ୍ତର ପରିଧି, କିନ୍ତୁ ଅର୍ଦ୍ଧବୃତ୍ତର ହେଉଛି କ'ଣ ନା ପରିସୀମା। ଅର୍ଦ୍ଧବୃତ୍ତର ପରିସୀମା, ଅର୍ଦ୍ଧବୃତ୍ତର ପରିସୀମା is equal to ପୁରା ଏଇଠୁ ଏତିକି ଏବଂ ଏଇ ବୃତ୍ତର ବ୍ୟାସ। ତେଣୁ ଅର୍ଦ୍ଧବୃତ୍ତର ପରିସୀମା is equal to କ'ଣ ହବ ନା ପାଇ ଆର୍ ପ୍ଲସ୍ 2R, ବା ଏକୁ ଆହୁରି ବାଗେଇକି ଲେଖିବା ପାଇଁ ଚାହିଁଲେ ଆର୍ ଯଦି ମୁଁ ଏଠି କମନ୍ ନେଇଯାଏ କ'ଣ ହବ ନା ପାଇ ପ୍ଲସ୍ 2R। ଏଇଟା ହେଉଛି ଅର୍ଦ୍ଧବୃତ୍ତର ପରିସୀମା। ୟା ପରେ ଆଉ ଦୁଇଟି ସୂତ୍ର ଅଛି, କ'ଣ ନା ସମବାହୁ ତ୍ରିଭୁଜର ଉଚ୍ଚତା ଏବଂ ସମବାହୁ ତ୍ରିଭୁଜର ବାହୁ କାଢ଼ିବା। ସମବାହୁ ତ୍ରିଭୁଜର ମୁଖ୍ୟତଃ ଉଚ୍ଚତା କାଢ଼ିବାର ଫର୍ମୁଲା ହେଉଛି କ'ଣ ନା √3/2 ଇଣ୍ଟୁ ବାହୁ। ସମବାହୁ ତ୍ରିଭୁଜର ଉଚ୍ଚତା √3/2 ଇଣ୍ଟୁ ବାହୁ ଏବଂ ସମବାହୁ ତ୍ରିଭୁଜର ବାହୁ, ସମବାହୁ ତ୍ରିଭୁଜର ବାହୁ is equal ନା 2/√3 ଇଣ୍ଟୁ ଉଚ୍ଚତା। ମୁଖ୍ୟତଃ ସମବାହୁ ତ୍ରିଭୁଜର ବାହୁ ଉଚ୍ଚତା କାଢ଼ିବାର ମୁଖ୍ୟ କାରଣ ହେଉଛି କୌଣସି ସମବାହୁ ତ୍ରିଭୁଜ ମଧ୍ୟରେ ଯଦି ବୃତ୍ତ ଦ୍ୱାରା ପରିଲିଖିତ ହୋଇଥାଏ ବା ବୃତ୍ତ ଭିତରେ ଯଦି କୌଣସି ସମବାହୁ ତ୍ରିଭୁଜ ଅନ୍ତର୍ଲିଖିତ ହୋଇଥାଏ, ବୃତ୍ତର ବ୍ୟାସ ବା ସମବାହୁ ତ୍ରିଭୁଜର ଉଚ୍ଚତା, ସମବାହୁ ତ୍ରିଭୁଜର ବାହୁ କାଢ଼ିବାରେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ତେଣୁକରି ଏ ସୂତ୍ରକୁ ଆମେ ଆଗରୁ ପଢ଼ିଥିଲେ, ନବମ ପଢ଼ିଥିଲେ, ଏଠି ବି ଆମେ ତ ମନେ ରଖିବା ପାଇଁ ଲାଗିଦେଲେ ସମବାହୁ ତ୍ରିଭୁଜର ଉଚ୍ଚତା is √3/2 into ବାହୁ ଏବଂ ସମବାହୁ ତ୍ରିଭୁଜର ବାହୁ is 2/√3 into ଉଚ୍ଚତା। ବର୍ତ୍ତମାନ ଆମେ ଅନୁଶୀଳନ ଭିତରକୁ ଯିବା। ମୁଖ୍ୟତଃ ବୃତ୍ତର ପରିମିତି କରିବାର ମୁଖ୍ୟ କାରଣ ହେଉଛି ତୁମର SA1 ସରିଯାଇଛି, SA2ରେ ହେଉଛି କ'ଣ ହେବ ନା ପରିମିତି, ଜ୍ୟାମିତିର ପରିମିତି ଓ ତ୍ରିକୋଣମିତିର ହିଁ କ୍ୱେଶ୍ଚନ ଅଧିକ ମାତ୍ରାରେ ଆସିବ। ଜ୍ୟାମିତିର ପରିମିତି, ତ୍ରିକୋଣମିତି ଏବଂ ଅଙ୍କନ। ପ୍ରଥମେ ଆଜି ପରିମିତି କରୁଛନ୍ତି, ତାପରେ ତ୍ରିକୋଣମିତି କରିବା, ଅଙ୍କନ କରିବା, ସବୁ ଏଇଠି କରିବା। ଲକ୍ଷ୍ୟ ରଖିବା। ଆଜି ଏକ୍ସରସାଇଜ 5A। ବୃତ୍ତର ବ୍ୟାସାର୍ଦ୍ଧ 10 ସେମି ହେଲେ ବୃତ୍ତର ପରିଧି କେତେ? ଲେଟ୍ ବୃତ୍ତର ବ୍ୟାସାର୍ଦ୍ଧ, ଯାହା ଜଣେ ବୃତ୍ତର ଯେତେବେଳେ ପରିଧି ଆସିବ, ଯେତେବେଳେ ବି କ୍ୱେଶ୍ଚନ ଆସିବ, ଆମେ ପ୍ରଥମେ ଲେଟ୍ ବୃତ୍ତର ବ୍ୟାସାର୍ଦ୍ଧ ଇଜୁଳ ନେବା। ଲେଟ୍ ବୃତ୍ତର ବ୍ୟାସାର୍ଦ୍ଧ ଇଜୁଳ ଆଉ କିଛି ଦେଇଥିବ ତ ଦେଖିବା, କିନ୍ତୁ ପ୍ରଥମେ ବୃତ୍ତର ବ୍ୟାସାର୍ଦ୍ଧ ନେବା। ଲେଟ୍ ବୃତ୍ତର ବ୍ୟାସାର୍ଦ୍ଧ ଇଜୁଳ କ'ଣ? R is equal to 10 ସେମି ଏବଂ ବୃତ୍ତର ପରିଧି is equal to ଆମେ ଜାଣିଛନ୍ତି 2 ପାଇ ଆର୍। ତେଣୁ 2 ପାଇ ଆର୍, 2 ପାଇ ଆର୍ ଏଠି ମୂଲ୍ୟ ହେଉଛି, ପାଇର ମୂଲ୍ୟ ବେଳେବେଳେ ଯାଇକି ଦେଇଥିବ ଏବଂ ଯୋଉଠି ଦେଇନଥିବ ଆମେ ସେଠି 22 ଯୁକ୍ତ 7 ନେବା ଏବଂ ଯୋଉଠି ଦେଇଥିବ ସେଠି ତାର ମୂଲ୍ୟ ନେବା। ଏଠି ମୁଖ୍ୟତଃ ପାଇର ମୂଲ୍ୟ କେତେ ଦେଇଛି ନା ପାଇର ମୂଲ୍ୟ ଏଠି ତମ ବହିରେ ଦେଇଛି 22 ଯୁକ୍ତ 7, 2 ଇଣ୍ଟୁ 22 ଯୁକ୍ତ 7 ଗୁଣନ 10, ଉପରେ ଲବ ସହିତ ସବୁ ଗୁଣନ କରିଦେବା, 10 ଯୁକ୍ତ 7 44, 440 ସେଣ୍ଟିମିଟର ବିଭକ୍ତ 7, 440 ବିଭକ୍ତ 7 ସେଣ୍ଟିମିଟର। ଏକୁ ଯଦି ମିଶ୍ର ଭଗ୍ନାଂଶ ଲେଖିବ ଲେଖିବ, ନହେଲେ ଏଇଭଳିଆ ବି ରଖିଲେ ଚଳିବ।
ପୁନଶ୍ଚ 2 I ରେ ଦେଇଛି କ'ଣ? ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି 2.8 ସେମି। ତେଣୁ ଲେଖିବା ଲେଟ୍ ବୃତ୍ତର ବ୍ୟାସାର୍ଦ୍ଧ r is equal କେତେ ନା 2.8 ସେଣ୍ଟିମିଟର। ବୃତ୍ତର ପରିଧି କେତେ ହେବ ନା ବୃତ୍ତର ପରିଧି ହେବ କେତେ ନା 2, ସେଇ 2 ପାଇ ଆର୍ ସୂତ୍ର ସେଇ ସବୁବେଳେ ସମାନ। ବୃତ୍ତର ପରିଧି ସବୁବେଳେ 2 ପାଇ ଆର୍। ତେଣୁ 2 ଇଣ୍ଟୁ ପାଇ ହେଉଛି କେତେ ନା 22 7, ଆର୍ କେତେ ନା 2.8 ସେଣ୍ଟିମିଟର। 2 ଗୁଣନ 22, 22 ଗୁଣନ 2.8 ବିଭକ୍ତ 7 ସେଣ୍ଟିମିଟର। 7 କାଟିଲେ 28, କାଟିଲେ କେତେ? 4। 28 ସହିତ 7 ଭାଗ କଲେ 4 ହେବ। ଦଶମିକ ଥିବାରୁ ତୁମେ ଜାଣିଛ, ଦଶମିକ ଥିଲେ ବହୁତ ଛୁଆ ମାନେ ଡରିଯାନ୍ତି। ଦଶମିକ ଅଛି, କିଛି ଅସୁବିଧା ନାହିଁ। ଦଶମିକରେ ଗଣିଲେ ଏଠି ଗୋଟେ ସଂଖ୍ୟା ଛାଡ଼ିକି ଦଶମିକ ଅଛି, ଏଠି ଗୋଟେ ସଂଖ୍ୟା ଛାଡ଼ିକି ଦଶମିକ ଦେଇଦେବ। ଦଶମିକ 4 ଖାଲି ଲେଖାଯାଏନି, ତେଣୁ ଆମେ କ'ଣ କରିବା? 0.4 ଲେଖିଦେବା। ବର୍ତ୍ତମାନ 2 ଗୁଣନ 22 ଗୁଣନ 0.4 ସେଣ୍ଟିମିଟର। 22, 2 ଇଣ୍ଟୁ 22 ହେଉଛି 44, 44 into 0.4 is equal to 176, 176 centimeter। ବା ଗୋଟେ ସଂଖ୍ୟା ଛାଡ଼ିକି ଦଶମିକ ଅଛି, ଏଠି ଗୋଟେ ସଂଖ୍ୟା ଛାଡ଼ିକି ଦଶମିକ ଦେଇଦେବା। ମୁଖ୍ୟତଃ ଗୁଣନ କରିଦେବା। ଯେଉଁଭଳିଆ ଆମେ ପ୍ଲେନ୍ ଗୁଣନ କରିବା, ସେଇଭଳିଆ ଗୁଣନ କରିବା। ଗୋଟେ ସଂଖ୍ୟା ଛାଡ଼ିକି ଦଶମିକ ଅଛି, ଗୋଟେ ସଂଖ୍ୟା ଛାଡ଼ିକି ଦଶମିକ ଦେଇଦେବା, 17.6 ସେଣ୍ଟିମିଟର।
ହଉ ହଉ।
ପୁନଶ୍ଚ 3 ଆଇରେ ଦେଇଛି କ'ଣ ନା ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି 14 ସେମି। ଦେଖିବା ସେଇ ଲେଟ୍ ବୃତ୍ତର ବ୍ୟାସାର୍ଦ୍ଧ r is equal to 14 ସେମି ଏବଂ ବୃତ୍ତର ପରିଧି is equal to 2 pi r। ତେଣୁ 2 ଗୁଣନ 22 ଯୁକ୍ତ 7 ଗୁଣନ r is equal to 14 centimeter। 2 ଗୁଣନ 22 ଗୁଣନ 14 ସେଣ୍ଟିମିଟର ବିଭକ୍ତ 7। 7 14 କାଟିଲେ 2 ହେଇଯିବ। ତେଣୁ 2 ଗୁଣନ 22 ଗୁଣନ 2 ସେଣ୍ଟିମିଟର। 2 22 ଦୁନେ 44, 44 ଦୁନେ କେତେ ନା 88, 88 ସେଣ୍ଟିମିଟର। ବୃତ୍ତର ପରିଧି is equal to 88 centimetre. ଆଇବରେ କ'ଣ ନା ବୃତ୍ତର ବ୍ୟାସାର୍ଦ୍ଧ ହେଇଛି 4.2 ସେଣ୍ଟିମିଟର। ସେ ଲେଖିବା ଲେଟ୍ ବୃତ୍ତର ବ୍ୟାସାର୍ଦ୍ଧ, ଲେଟ୍ ବୃତ୍ତର ବ୍ୟାସାର୍ଦ୍ଧ r is equal to 4.2 centimeter। ସବୁବେଳେ ବୃତ୍ତର ବ୍ୟାସାର୍ଦ୍ଧ ଯାହା ଦେଉଥାଉ ନା, ଆମେ ସବୁବେଳେ କ'ଣ କରିବା? ପ୍ରଥମେ ଲେଖିବା ଲେଟ୍ ବୃତ୍ତର ବ୍ୟାସାର୍ଦ୍ଧ r is equal to ଯାହା ଦେଇଥିବ, 4.2 ଦେଇଥିବ, 14 ଦେଇଥିବ, 28 ଦେଇଥିବ, ଯାହା ଦେଇଥିବ ପ୍ରଥମେ ଲେଖିବା। ତାପରେ କ'ଣ ଲେଖିବା ନା ବୃତ୍ତର ପରିଧି କାଢ଼ିବାକୁ ଦେଇଛି। ବୃତ୍ତର ପରିଧି is equal to 2 pi r ଲେଖିବା, ତାପରେ ସୂତ୍ର ପକେଇ କରିବା। ପାଇର ମୂଲ୍ୟ ଏଠି 22 ଯୁକ୍ତ 7 ଦେଇଛି, ଅନ୍ୟ ଜାଗାରେ ବି ପ୍ରାୟ ଜାଗାରେ ପାଇର ମୂଲ୍ୟ ଅଲଗା ଅଲଗା ଦେଇଥାଏ, ତେଣୁ ସେଇ ଅନୁସାରେ ଆମେ କରିବା। ବୃତ୍ତର ପରିଧି is equal to 2 pi r, 2 ଗୁଣନ 22 ଯୁକ୍ତ 7 ଗୁଣନ r is equal to କେତେ ନା 4.2 ସେଣ୍ଟିମିଟର। 2 ଗୁଣନ 22 ଗୁଣନ 4.2 ସେଣ୍ଟିମିଟର ବାଇ 7। ଡାଇରେକ୍ଟ ଏଠି 7ର 4.2 କାଟି ହେବ, କିନ୍ତୁ କ'ଣ କଲି ନା ତାକୁ ଆଉ ଗୋଟେ ଷ୍ଟେପ୍ କ'ଣ ପାଇଁ କରୁଛି ନା ପ୍ରାୟ ଛୁଆ ବୁଝିପାରୁନଥିବେ, ଉପରକୁ ନେଇଗଲେ, କାହିଁକିନା ପ୍ରତ୍ୟେକ ସଂଖ୍ୟା ତଳେ 1 ଅଛି, 1 ସଂଖ୍ୟାରେ ଗୁଣନ କଲେ କିଛି ନାହିଁ, ଉପରକୁ ନେଇଗଲେ ଏଠି କାଟିଦେବା। 7 କାଟିଲା କେତେ ନା 7 16 42। ଏଠି ଗୋଟେ ସଂଖ୍ୟା ଛାଡ଼ି ଦଶମିକ ଅଛି, ପୂର୍ବ କ୍ୱେଶ୍ଚନରେ କହିଥିଲି ଦୁଇଟା କ୍ୱେଶ୍ଚନ ପୂର୍ବରୁ ଗୋଟେ ସଂଖ୍ୟା ଛାଡ଼ି ଦଶମିକ ଅଛି, ଏଠି ବି ସେଇ ଗୋଟିଏ ସଂଖ୍ୟା ଛାଡ଼ି ଦଶମିକ ଥିବାରୁ 0.6 ଲେଖିବ। ତେଣୁ 2 ଗୁଣନ 22 ଗୁଣନ 0.6। ବର୍ତ୍ତମାନ 22 ଦୁନେ 44, 44 ଗୁଣନ 0.6, 624ରୁ 4, 624ରୁ 4 ନେଲେ 2, 624 2 26, 264 ଅଛି। ଏଠି ଗୋଟେ ସଂଖ୍ୟା ଛାଡ଼ି ଦଶମିକ ଅଛି, ଗୋଟେ ସଂଖ୍ୟା ଛାଡ଼ି ଦଶମିକ ଦେଇଦେବା, 26.4 ସେଣ୍ଟିମିଟର। ସବୁବେଳେ ବୃତ୍ତର ପରିଧି ଯେଉଁ ଆସିବ ସେ ସବୁବେଳେ ଯାହା ଥିବ, ସେଣ୍ଟିମିଟର ଥିଲେ ସେଣ୍ଟିମିଟର ଆସିବ, ମିଟର ଥିଲେ ମିଟର ଆସିବ, ତାର ଆସିବ, ତାର କିଛି ପରିବର୍ତ୍ତନ ହେବ ନାହିଁ।